ନାବାଳିକା କନ୍ୟା ଅପହରଣ, ଥାନାରେ ମାମଲା ପରେ ବି ପୋଲିସ ଚୁପ୍। ସଂଖ୍ୟାଧିକ ମହିଳାଙ୍କ ସହ ଏସ୍ପି ଅଫିସ ଆଗରେ ଧାରଣା। ସୂଚନା ଅନୁସାରେ, ନାବାଳିକା କନ୍ୟାକୁ ଅପହରଣ କରିଥିବା ଅଭିଯୋଗ ନେଇ ପୁଣି ଥରେ ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ପରିବାର ଲୋକେ। ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ କନ୍ତିଆତୁଣ୍ଡା ଅଞ୍ଚଳର ବନମାଳୀ ଜେନାଙ୍କ ଝିଅ ଗତ 24 ତାରିଖ ଠାରୁ ପିଉସା ଘରେ ରହୁଥିବା ବେଳେ ଗତ 13 ତାରିଖ ଦିନ ରାତି 12 ଘଟିକା ସମୟରେ ଝିଅ ପରିସ୍ରା କରିବାକୁ ବାହାରକୁ ଆସିଥିବା ବେଳେ କିଛି ଯୁବକ ଯୋଜନା ମୁତାବକ ଝିଅକୁ ଜୋର ଜବରଦସ୍ତ ଗାଡ଼ିରେ ବସାଇ ନେଇଯାଇଥିବା ଅଭିଯୋଗ କରିଛନ୍ତି ଝିଅର ପରିବାର ଲୋକ। ଅପହରଣ କରି ନେଇଯାଇଥିବା ଗାଡ଼ି ନମ୍ବର OD 22 P 9556 ବୋଲି କହିଛନ୍ତି ଝିଅର ବାପା। ଗତ 18 ତାରିଖ ଦିନ କେନ୍ଦୁଆପଦା ଫାଣ୍ଡିରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ କିଛି ନ ବୁଝିବାରୁ ଏନେଇ ପରିବାର ଲୋକେ ବ୍ୟସ୍ତ ହୋଇ ଭଦ୍ରକ ଜିଲ୍ଲା ଏସ୍ପିଙ୍କୁ ଗତ 22 ତାରିଖରେ ଭେଟିଥିଲେ। ଭଦ୍ରକ ଏସ୍ପି ମଧ୍ୟ ଏ ବାବଦରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଆଜକୁ 10 ଦିନ ବିତି ଯାଇଥିଲେ ମଧ୍ୟ କେନ୍ଦୁଆପଦା ଫାଣ୍ଡି ଦୋଷୀକୁ ଧରିବାରେ ବିଫଳ ହୋଇଛି। ଅଭିଯୁକ୍ତକୁ ଧରି ପଇସା ନେଇ ଛାଡ଼ି ଦେଇଥିବା ଅଭିଯୋଗ କରିଛନ୍ତି ଝିଅର ବାପା। ଅଭିଯୁକ୍ତ ଜଣକ ଗାଁରେ ବୁଲି ଧମକ ଦେଉଥିବା ବେଳେ ଝିଅର ବାପା ଏ କଥାକୁ ନେଇ ଏସ୍ପିଙ୍କ ଆଗରେ ଗୁହାରି ରଖିଛନ୍ତି। ତେବେ ଆଜି ଦ୍ୱିତୀୟ ଥର ପୁଣି ଥରେ ଏସ୍ପିଙ୍କ ପାଖରେ ଦ୍ୱାରସ୍ଥ ହେବା ସହ ଝିଅକୁ ନ ପାଇଲେ ଏସ୍ପି ଅଫିସ ସାମ୍ନାରେ ଜୀବନ ହାରିଦେବେ ବୋଲି କହିଛନ୍ତି ଝିଅର ମା। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଝିଅର ବାପା ଓ ମା।
ମେନକା ଜେନା। ଆସି ଝିଅକୁ ରାତି 12ଟାରେ ଉଠେଇ ନେଇଛନ୍ତି। କେନ୍ଦ୍ରାପଡ଼ା ଫାଣ୍ଡି ନବୁଥିବାକୁ ମୁଁ ଏସ୍ପି ପାଖକୁ ଠିଆ ହେଇ ବୁଝିକି ଆସିଛି। ମୋର ନ୍ୟାୟ ଦରକାର, ଆମ ଝିଅ ଦରକାର। 13 ତାରିଖ ଦିନ ରାତି 12ଟାର ଘଟଣା ଘଟିଥିଲା। ସେ ପରୀକ୍ଷା କରତେ ଉଠିଥିଲେ। ଏସ୍ପି ଅଫିସ କିଛି ବୁଝିଲେ ନାହିଁ, କହିଲେ ମୁଁ 10-12 ଦିନ ଟାଇମ୍ ଦେଲେ, ସେମାନେ କିଛି ବୁଝିନାହାନ୍ତି। ମୁଁ ତାଙ୍କ ପାଖକୁ ନ୍ୟାୟ ପାଇଁ ଆସିଛି, ଯଦି ନ୍ୟାୟ ନଦେବେ ମୁଁ ଏଇଠି ଆତ୍ମହତ୍ୟା କରିବି।
ମୋ ନାଁ ବନମାଳୀ ଜେନା, ଘର ତୁଣ୍ଡା। ଆସିଥିଲି, ମୋ ଝିଅକୁ କିଡ଼ନାପ୍ କରିଦେଇଛି 13 ତାରିଖ 13/1/2022ରେ। ମୋ ଝିଅ ତା ପିଇସା ଏଠି ରହୁଥିଲା, ତାକୁ ଏଇ ଦୁର୍ବୃତ୍ତ ଟୋକା ଦୁଇଟା ତାକୁ ନେଇକି ଯାଇ ତାକୁ ଜବରଦସ୍ତି ଉଠେଇ ନେଇଯାଇଛନ୍ତି। ସାର୍, ପିଲା ନାଁ ଗୋଟେ ଜଣଙ୍କ ନାଁ ଦୀପକ କୁମାର ଜେନା, ଜଣଙ୍କ ନାଁ ସନ୍ଦୀପ କୁମାର ଜେନା। ତାକୁ ରାତି 12ଟାରେ ବାଇକ୍ରେ ତାକୁ ଉଠେଇ ନେଇଛନ୍ତି। ଆମେ କୌଣସି ସନ୍ଧାନ ପାଉନୁ, ଆଉ ତାକୁ କେଉଁଠି ବିକି ଦେଇଛନ୍ତି, କ'ଣ କରୁଛନ୍ତି, ଏପର୍ଯ୍ୟନ୍ତ ଆମେ କିଛି ଜାଣିପାରୁନୁ। ଏସ୍ ପି କତିକି ଆସିଥିନୁ, ଏସ୍ ପି ନଥିଲେ, ଭେଟ ପାଇନଥିଲୁ। ଆଜି ବି ଫେର ଏସ୍ ପି ପାଖକୁ ଆସିଛୁ। ଆପଣ ଆମର ନ୍ୟାୟ ଦରକାର, ଆଉ ଏସ୍ ପି ଆମକୁ ନ୍ୟାୟ ଦିଅନ୍ତୁ। କେନ୍ଦ୍ରାପଡ଼ା ଫାଣ୍ଡି ଯେଉଁ ପରିଡ଼ା ସାର୍ ଯାଇ ତାଙ୍କ କତିରେ ଯାଇ ପହଞ୍ଚିଥିନୁ। ପହଞ୍ଚିଲା ପରେ ସେମାନେ ଜଣେ ତାକୁ ଧରିଥିଲା, ଅଭିଯୁକ୍ତକୁ ଧରିଥିଲା, ଧରିକି ପଇସା ପତ୍ର ନେଇକି ତାକୁ ବାଇକ୍ ସହ ତାକୁ ବିଦା କରିଦେଇଛି, ଛାଡ଼ି ଦେଇଛନ୍ତି। ସେ ଗାଁରେ ବୁଲିକି ଆମକୁ ଧମକ ଦେଉଛି, ଘର ପୋଡ଼ିଦେମୁ, ହାଣିଦେମୁ, ମାରିଦେମୁ, ଏରମ ଦୁନିଆ ଅଶ୍ଳୀଳ ଭାଷାରେ ଆମକୁ ଗାଳି ଦେଉଛି। ଦାବି ରଖିମୁ, ଆମ ଝିଅ ଦରକାର ଆଉ ସେ ପିଲାଙ୍କୁ ଦଣ୍ଡ ଦିଆଯାଉ।
ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, newsoneodia.in।